ନମସ୍କାର, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି ମଟର ଆଳୁ ଘୁଗୁନି। ଆସନ୍ତୁ ଦେଖିବା କେମିତି ହେଉଛି ଆଉ ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ତା ଆଗରୁ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ଅପଡ଼େଟ୍ ଆଉ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତାହେଲେ ଆସନ୍ତୁ ଦେଖିବା ଆଜିର ରେସିପି। ଦେଖନ୍ତୁ, ମଟର ଆଳୁ ତରକାରୀ କରିବା ପାଇଁ ମୁଁ ଏଠି କିଛି ମଟର ନେଇଯାଇଛି ଆଉ ତାକୁ ପାଣିରେ ବତୁରେଇ ନେଇଛି। ଏବେ ମଟରକୁ ପାଣିରେ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ରଖିନେବା। ଦେଖନ୍ତୁ, ମଟର ଏବେ ଭଲସେ ବତୁରି ଯାଇଛି। ଏବେ ଆସନ୍ତୁ ମଟରକୁ ସିଝେଇ ନେବା। ଦେଖନ୍ତୁ, ମଟର ସିଝେଇବା ପାଇଁ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଯାଇଛି। ଏବେ ସେଥିରେ ମଟରକୁ ଧୋଇକି ପକାଇ ନେବା। ଦେଖନ୍ତୁ, ମୁଁ ସବୁ ମଟରକୁ ପ୍ରେସର କୁକରରେ ପକାଇ ନେଇଛି। ଏବେ ସେଥିରେ ଗୋଟେ ଆଳୁକୁ ପକାଇ ନେଲି। ଦେଖନ୍ତୁ, ମୁଁ ଗୋଟେ ଆଳୁକୁ 2 ପିସ୍ କରି ନେଇଛି। ଏବେ ସେଥିରେ କିଛି ପାଣି ପକାଇ ନେଲି। ଏବେ ସେଥିରେ କିଛି ଲୁଣ ପକାଇ ନେଲି। ଏବେ ସେଥିରେ କିଛି ହଳଦୀ ପାଉଡ଼ର ପକାଇ ନେଲି। ଏବେ ଆସନ୍ତୁ ମଟରକୁ ସିଝେଇ ନେବା। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ପ୍ରେସର କୁକରକୁ ବସେଇ ନେଇଛି। ଦେଖନ୍ତୁ, ମଟର ଆଉ ଆଳୁ ଭଲସେ ସିଝି ଯାଇଛି। ଏବେ ଆସନ୍ତୁ ତରକାରୀ ପ୍ରସ୍ତୁତ କରିବା। ଦେଖନ୍ତୁ, ତରକାରୀ କରିବା ପାଇଁ ମୁଁ ଏଠି ଗୋଟେ ପିଆଜ କାଟି ନେଇଛି, ଆଉ କିଛି ରସୁଣର ଚୋପା ଛଡ଼େଇ ନେଇଛି, ଆଉ କିଛି ଅଦା କାଟି ନେଇଛି, ଆଉ ଗୋଟେ ଟମାଟୋ କାଟି ନେଇଛି। ଏବେ ଆସନ୍ତୁ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର ନେଇଯାଇଛି। ଏବେ ସେଥିରେ ଅଦା ପକାଇ ନେଲି, ରସୁଣ ପକାଇ ନେଲି ଆଉ ଟମାଟୋ ପକାଇ ନେଲି। ଏବେ ସେଥିରେ ଗୋଟେ ଶୁଖିଲା ଲଙ୍କା ପକାଇ ନେଲି ଆଉ କିଛି କାଶ୍ମୀରୀ ଲଙ୍କା ପକାଇ ନେଲି। ଏବେ ସେଥିରେ କିଛି ପାଣି ପକାଇ ନେଲି। ଏବେ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ପେଷ୍ଟ ଏବେ ରେଡ଼ି ହୋଇଯାଇଛି। ଏବେ ଆସନ୍ତୁ ମସଲାକୁ କଷେଇବା। ଦେଖନ୍ତୁ, ମସଲା କଷିବା ପାଇଁ ମୁଁ ଏଠି ଗୋଟେ କଡ଼େଇକୁ ଗରମ କରି ନେଇଛି। ଏବେ ସେଥିରେ କିଛି ତେଲ ପକାଇ ନେଲି। ଏବେ ତେଲକୁ କିଛି ସମୟ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ତେଲ ଏବେ ଗରମ ହୋଇ ଆସିଲାଣି। ଏବେ ମୁଁ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇ ନେଲି। ଏବେ ସେଥିରେ କିଛି ଲୁଣ ପକାଇ ନେଲି। ଲୁଣ ପକାଇବା ଦ୍ୱାରା ପିଆଜ ବହୁତ ଜଲ୍ଦି ସଫ୍ଟ ହୋଇଥାଏ। ଏବେ ପିଆଜକୁ ଭଲସେ ଗୋଳେଇ ନେବା ଆଉ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭଲସେ ଭାଜି ନେବା। ଦେଖନ୍ତୁ, ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ମୁଁ ସେଥିରେ ଅଦା ରସୁଣର ପେଷ୍ଟକୁ ପକାଇ ନେଲି। ଏବେ ଏସବୁକୁ ଭଲସେ ଗୋଳେଇ ନେବା ଆଉ ଅଦା ରସୁଣକୁ କିଛି ସମୟ କଷି ହେବାକୁ ଛାଡ଼ିଦେବା, ଯେମିତିକି ତା'ର କଞ୍ଚା ସ୍ମେଲ୍ କଟିଯିବ। ଦେଖନ୍ତୁ, ଅଦା ରସୁଣ ଏବେ କଷି ହୋଇ ଆସିଲାଣି। ଏବେ ମୁଁ ସେଥିରେ କିଛି କରି ପାଉଡ଼ର ପକାଇ ନେଲି। ଏବେ ସେଥିରେ କିଛି ଚିକେନ୍ ମସଲା ପକାଇ ନେଲି। ଏବେ ଏସବୁକୁ ଭଲସେ ଗୋଳେଇ ନେବା ଆଉ ମସଲାକୁ କିଛି ସମୟ କଷି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ମସଲା ଏବେ କଷି ହୋଇ ଆସିଲାଣି। ଏବେ ମୁଁ ସେଥିରେ ସିଝେଇକି ରଖିଥିବା ମଟରକୁ ପକାଇ ନେଲି। ଦେଖନ୍ତୁ, ମୁଁ ସିଝେଇକି ରଖିଥିବା ମଟର ଆଉ ତା'ର ପାଣିକୁ ବି ପକାଇ ନେଇଛି।
ଏବେ ମୁଁ ସେଥିରେ ସିଝେଇକି ରଖିଥିବା ଆଳୁକୁ ଏମିତି ଗୁଣ୍ଡ କରିକି ପକାଇ ନେଲି। ଏବେ ଏସବୁକୁ ଗୋଳେଇ ନେବା। ଏବେ ସେଥିରେ କିଛି ଗରମ ମସଲା ପକାଇ ନେଲି। ଏବେ ତରକାରୀକୁ ଗୋଳେଇ ନେବା ଆଉ ତରକାରୀକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି ତରକାରୀରେ ଗୋଟେ ଥାଳି ଘୋଡ଼େଇ ନେଇଛି। ଦେଖନ୍ତୁ, ତରକାରୀ ଏବେ ଫୁଟି ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତରକାରୀକୁ ଥଣ୍ଡା ହେଲା ପରେ ଗୋଟେ ସର୍ଭିଂ ବାଉଲକୁ ସର୍ଭ କରିନେବା। ଦେଖନ୍ତୁ, ମୁଁ ତରକାରୀକୁ ସର୍ଭ କରି ନେଇଛି ଆଉ ସେଥିରେ କିଛି ଧନିଆ ପତ୍ର ପକାଇ ନେଇଛି। ଦେଖନ୍ତୁ, ତରକାରୀଟି କେତେ ଭଲ ଦେଖାଯାଉଛି ଆଉ ଭଲ ଟେଷ୍ଟ ବି ହୋଇଛି। ଆପଣମାନଙ୍କୁ ଯଦି ଏ ରେସିପି ଭଲ ଲାଗେ, ଆପଣମାନେ ଘରେ ଏହାକୁ ନିଶ୍ଚୟ ବନେଇବେ ଆଉ ଟେଷ୍ଟ କରି କହିବେ କେମିତି ଲାଗୁଛି। ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ସବୁଦିନ ପରି ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ସବୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.